ଜିଲ୍ଲାରେ 433ଟି ଉତ୍ତେଜନା ପ୍ରବଣ ବୁଥ ଚିହ୍ନଟ। ଢେଙ୍କାନାଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 16, 18, 20 ଓ 22 ତାରିଖରେ ଜିଲ୍ଲାରେ 27ଟି ଜିଲ୍ଲା ପରିଷଦ ଜୋନ୍ 212ଟି ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି। ମୋଟ 8,47,657 ଭୋଟର 2881ଟି ବୁଥରେ ମତଦାନ କରିବେ। ଜିଲ୍ଲାରେ 433ଟି ବୁଥ ଉତ୍ତେଜନା ପ୍ରବଣ ହୋଇଥିବା ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 16 ତାରିଖରେ ହିନ୍ଦୋଳ ଓ ଗଁଦିଆ ବୁଥରେ 8ଟି ଜିଲ୍ଲା ପରିଷଦ ଜୋନରେ 872ଟି ବୁଥରେ 2,54,160 ଜଣ ଭୋଟର ମତଦାନ କରିବାକୁ ଥିବାବେଳେ 146ଟି ଉତ୍ତେଜନା ପ୍ରବଣ ବୁଥ ରହିଛି। ସେହିପରି ଆସନ୍ତା 18 ତାରିଖରେ ଓଡ଼ାପଡ଼ା ଓ ଢେଙ୍କାନାଳ ସଦର ବ୍ଲକରେ 7ଟି ଜିଲ୍ଲା ପରିଷଦ ଜୋନରେ 818ଟି ବୁଥରେ 2,28,589 ଜଣ ଭୋଟର ମତଦାନ କରିବାକୁ ଥିବାବେଳେ 115ଟି ଉତ୍ତେଜନା ପ୍ରବଣ ବୁଥ ରହିଛି। ଆସନ୍ତା 20 ତାରିଖ ପର୍ଜଙ୍ଗ ଓ କାମାକ୍ଷାନଗରରେ ଜୋନରେ 6ଟି ଜିଲ୍ଲା ପରିଷଦ ବୁଥ ରହିଛି। ଏହି ବୁଥରେ 657ଟି ବୁଥରେ 1,98,961 ଜଣ ଭୋଟର ମତଦାନ କରିବାକୁ ଥିବାବେଳେ 101ଟି ଉତ୍ତେଜନା ପ୍ରବଣ ରହିଛି। ସେହିପରି 22 ତାରିଖରେ କଙ୍କଡ଼ାହାଡ଼ ଓ ଭୁବନ ବ୍ଲକରେ 6ଟି ଜିଲ୍ଲା ପରିଷଦ ଜୋନରେ 534ଟି ବୁଥରେ 1,56,947 ଜଣ ଭୋଟର ମତଦାନ କରିବାକୁ ଥିବାବେଳେ 71ଟି ବୁଥରେ ଉତ୍ତେଜନା ପ୍ରବଣ ରହିଛି। ଜିଲ୍ଲାରେ ନିରପେକ୍ଷ ଓ ଅବାଧ ନିର୍ବାଚନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।